ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ବ୍ଲାଉଜ୍ ବ୍ୟାକନେକ୍ ଡିଜାଇନ୍ ସେୟାର କରିବାକୁ ଯାଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଡିଜାଇନ୍।
ଏହି ଡିଜାଇନଟି କରିବା ପାଇଁ ଆପଣଙ୍କ ବ୍ଲାଉଜର ଲମ୍ବ ଯେତିକି ଥିବ, ତା ସହିତ ଆପଣ 2 ଇଞ୍ଚ ଏକ୍ସଟ୍ରା ନେବେ। ଯେମିତିକି ମୋ ବ୍ଲାଉଜର ଲମ୍ବ ହେଉଛି 13 ଇଞ୍ଚ, ତ ମୁଁ ଏଇଠି 15 ଇଞ୍ଚ ନେଇଛି। ନର୍ମାଲ ବ୍ଲାଉଜରେ ଆମେ 14 ଇଞ୍ଚ ନେଇଥାଉ, କିନ୍ତୁ ଏଇଠି ଆମେ ଆଉ ଗୋଟେ ଇଞ୍ଚ ଏକ୍ସଟ୍ରା ନେବା। ଆମେ ବ୍ଲାଉଜର ନେକ୍ର ଲେନ୍ଥ ନେଇଛୁ 11 ଇଞ୍ଚ। ତାପରେ ଏବେ ଆମେ ଏଇଠି 3 ଇଞ୍ଚ ଲମ୍ବା ଆଉ 3 ଇଞ୍ଚ ଚଉଡ଼ାର ଗୋଟେ ବକ୍ସ ତିଆରି କରିନେବା ଆଉ ତାକୁ ଏଇଭଳି କ୍ରସ୍ କରିଦେବା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ମୁଁ ଆକୁ କେମିତି କରିଛି। ଆପଣମାନେ ମଧ୍ୟ ଠିକ୍ ଏଇଭଳି ମେଜରମେଣ୍ଟ ନେଇକି କରିନିଅନ୍ତୁ। ଏଇ ମେଜରମେଣ୍ଟ ଅନୁଯାୟୀ ଆମେ ବ୍ଲାଉଜକୁ କାଟି ନେବା। ବ୍ଲାଉଜ କପଡ଼ା ଉପରେ ଏବେ ଆମେ କାଟିଥିବା ଅସ୍ତ୍ର କପଡ଼ାକୁ ରଖିକି ତାକୁ ମଧ୍ୟ କାଟି ନେବା। ପ୍ରଥମେ ଆମେ ଏଇ ଅସ୍ତ୍ର କପଡ଼ାକୁ ବ୍ଲାଉଜ କପଡ଼ା ସହିତ ଯୋଡ଼ି ନେବା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ମୁଁ ଆକୁ କେମିତି ଯୋଡ଼ୁଛି। ଆପଣମାନେ ମଧ୍ୟ ଠିକ୍ ଏଇଭଳି ତାକୁ ଯୋଡ଼ି ନିଅନ୍ତୁ। ଦେଖନ୍ତୁ, ପଟିର ତଳ ସାଇଡ଼କୁ ଆମେ ଓଲଟେଇ ନେଇଛୁ ଭିତରକୁ, ଆଉ ଯେଉଁ ଉପର ସାଇଡ଼୍ ରହିଲା ତାକୁ ଆମେ ପ୍ଲେନ୍ ସିଲେଇ କରିନେଇଛୁ। ଆମେ ଏଇ ଉପର ସାଇଡ଼୍ରେ ପାଇପିଂ କରିବା। ଆପଣ ଚାହିଁଲେ ଉପର ସାଇଡ଼କୁ ମଧ୍ୟ ଭିତରକୁ ଓଲଟେଇ ନେବେ ଆଉ ସେଥିରେ ଲେସ୍ ଲଗେଇ ପାରିବେ। ଏବେ ଆମେ ଆର ଉପର ସାଇଡ଼କୁ ପାଇପିଂ କରିନେବା। ମୁଁ ଏଠାରେ ଶାଢ଼ୀ ମ୍ୟାଚିଂର ପାଇପିଂ ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ଗୋଲ୍ଡେନ୍ କଲର୍ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ଏବେ ଆମେ ପୁଣି ବ୍ଲାଉଜର ମେନ୍ ଫେବ୍ରିକକୁ ନେଇଛୁ ଆଉ ତା ଉପରେ ବାକି ରହିଯାଇଥିବା ପାର୍ଟକୁ ଏମିତି ଆମ୍ନା ସାମ୍ନା କରିକି ରଖିନେବା। ଆଉ ଏବେ ଆମେ କପଡ଼ାକୁ ମଝିରୁ କାଟି ନେବା। ଦେଖନ୍ତୁ, ଏବେ ଆମେ ତାକୁ ତଳ ସାଇଡ଼ରୁ ଗୋଟେ ଚାପ ମାପ ରଖିକି ସିଲେଇ କରିବା। ବ୍ଲାଉଜର ନେକ୍ ପର୍ଯ୍ୟନ୍ତ ଆମେ ସିଲେଇ ନେବା। ତାପରେ ସାଇଡ଼ରେ ଥିବା ଏକ୍ସଟ୍ରା କପଡ଼ାକୁ କାଟି ନେବା। ଏବେ ଆମେ ଏଠି ଛୋଟ ଛୋଟ କଟ୍ କରିନେବା ଆଉ କପଡ଼ାକୁ ଓଲଟେଇକି ସିଧା କରିନେବା। ଆପଣମାନେ ମଧ୍ୟ ଏଇଭଳି ଯେକୌଣସି ଗୋଜିଆ ଜିନିଷ ସାହାଯ୍ୟରେ ବ୍ଲାଉଜର କର୍ଣ୍ଣରକୁ କାଢ଼ିକି ସିଧା କରିପାରିବେ। ଫିନିସିଂ ପାଇଁ ଏବେ ଆମେ ଆ ଉପରେ ଗୋଟେ ସିଲେଇ କରିନେବା। ଦେଖନ୍ତୁ, ଠିକ୍ ସେଇଭଳି ଆମେ ଆଉ ଗୋଟେ ପାର୍ଟକୁ ମଧ୍ୟ ସିଲେଇ କରିନେଇଛୁ। ଏବେ ଆମେ ଏଥିରେ ପଟଲି ବଟମ୍ ଲଗେଇକି ଡିଜାଇନ୍ କରିବା। ପଟଲି ବଟମ୍ ଲଗାଇବା ପାଇଁ ଆମେ ଏଠାରେ ବ୍ଲାଉଜର ନେକ୍ର ଉପର ପଟୁ 1.5 ଇଞ୍ଚ ଛାଡ଼ିକି ମାର୍କିଂ କରିବା। 1.5 ଇଞ୍ଚ ଛାଡ଼ିକି ମାର୍କିଂ କଲା ପରେ ଆମେ ଗୋଟେ ଗୋଟେ ଇଞ୍ଚ ଡିଷ୍ଟାନ୍ସରେ ମାର୍କିଂ କରିନେବା। ଫୁଲ୍ ନେକ୍ ରାଉଣ୍ଡରେ ଆମେ ଏଇଭଳି ଗୋଟେ ଗୋଟେ ଇଞ୍ଚ ଡିଷ୍ଟାନ୍ସରେ ମାର୍କିଂ କରିନେଇଛୁ। ଏବେ ଆମେ ଏହି ମାର୍କିଂ ଅନୁଯାୟୀ ଏଠାରେ ପଟଲି ବଟମକୁ ସିଲେଇ କରିନେବା। ଏଇଭଳି ଆମେ ଫୁଲ୍ ନେକ୍ ରାଉଣ୍ଡରେ ପଟଲି ବଟମ୍ ଲଗେଇ ନେବା।
ଏବେ ଆମେ ବ୍ଲାଉଜର ନେକ୍ରେ ଲେସ୍ ଲଗାଇ ନେବା। ଲେସ୍ର ଦୁଇ ସାଇଡ଼କୁ ଭଲ ଭାବେ ସିଲେଇ କରିନେବା। ଏବେ ଆମେ ବ୍ଲାଉଜକୁ ଓଲଟେଇ ନେବା ଓ ତାର ଭିତର ପଟେ ଯେଉଁ ଆମେ ପଟଲି ବଟମ୍ ଲଗେଇଥିଲେ, ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟି ନେବା।
ଦେଖନ୍ତୁ, ଏବେ ଆମେ ବ୍ଲାଉଜର ତଳ ସାଇଡ଼ରୁ ହାଫ୍ ଇଞ୍ଚ ଉପରକୁ ମାର୍କିଂ କରିନେଇଛୁ। ଆମେ ଏଇ ହାଫ୍ ଇଞ୍ଚ ଉପରେ ହିଁ ସେଇ ତଳ ପଟିଟାକୁ ଲଗେଇବା।
ଏଇ ଜାଗାରେ ଆମେ ଭଲ ଭାବେ ସିଲେଇ କରିନେବା। ଟିକେ ତଳକୁ ଆମେ ଆଉ ଗୋଟେ ସିଲେଇ କରିନେବା। ଏବେ ଆମେ ଲଟକନ କରିବା ପାଇଁ ଗୋଟେ 3 ବାଇ 3 ଇଞ୍ଚର କପଡ଼ା ନେଇଯାଇଛୁ। ଏଇଭଳି ଆମେ ଆଉ ଗୋଟେ ଲଟକନ ମଧ୍ୟ ତିଆରି କରିନେବା। ଏବେ ଆମେ ଏଇଠି ଏଇ ଲଟକନକୁ ସିଲେଇ କରିନେବା। ଆପଣମାନେ ଏଇଭଳି ନୂଆ ନୂଆ ଡିଜାଇନର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଏଇଭଳି ଆମେ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଲଟକନକୁ ସିଲେଇ କରିନେବା। ଦେଖନ୍ତୁ, ଏବେ ଆମର ଡିଜାଇନଟି କମ୍ପ୍ଲିଟ୍ ହେଇସାରିଛି। ଡିଜାଇନ୍ ଭଲ ଲାଗିଥିଲେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।